ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର 12ତମ ବାର୍ଷିକ ଉତ୍ସବ ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆର୍ଏମ୍ସି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର ଜନସେବାର ଭୂୟସୀ ପ୍ରଶଂସା କରିଥିଲେ। ସମ୍ବାଦ ସଂଗ୍ରହ ବେଳେ ଜୀବନକୁ ମଧ୍ୟ ଉତ୍ସର୍ଗ କରୁଛନ୍ତି। ସାମ୍ବାଦିକଙ୍କୁ ସୈନ୍ୟଠାରୁ କମ୍ ତୁଳନା କରାଯାଇ ପାରିବନି। ସାମ୍ବାଦିକଙ୍କର ତ୍ୟାଗ ସମସ୍ତଙ୍କର ନମସ୍ୟ ବୋଲି କହିଥିଲେ। କଲମ ଖଣ୍ଡାଠାରୁ ମଧ୍ୟ ଶକ୍ତିଶାଳୀ, ତେଣୁ ସତ୍ୟ ଓ ନିରପେକ୍ଷ ଖବର ପ୍ରକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ନବରଙ୍ଗପୁର ପୌର ଅଧ୍ୟକ୍ଷ କୁନୁ ନାୟକ ଯୋଗଦେଇ ସାମ୍ବାଦିକମାନେ ସବୁବେଳେ ସତ୍ୟ ଓ ସମସ୍ୟା ଭିତ୍ତିକ ଖବର ପ୍ରକାଶ କରିବାକୁ କହିଥିଲେ। ଲୋକଙ୍କୁ ସେବା କରିବା କାର୍ଯ୍ୟ ସାମ୍ବାଦିକମାନେ ପାଳନ କରୁଥିବା କହିଥିଲେ। ଅନ୍ୟତମ ଅତିଥି ନବରଙ୍ଗପୁର ବଣିକ ସଂଘର ସଭାପତି କାହ୍ନୁ ଦାସ ଯୋଗଦେଇ ସାମ୍ବାଦିକମାନଙ୍କର ବହୁଦିନର ଦାବି ପୂରଣ ହେଉନଥିବା ପରିତାପର ବିଷୟ। ଜିଲ୍ଲାରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସେ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା ସଂଗଠନର ଆରମ୍ଭ ହେବାଠାରୁ ଆଜି ଯାଏଁ ଓଜେୟୁର ଇତିହାସ ଓ ସଂଗଠନର କାର୍ଯ୍ୟକାରିତା ବିଷୟରେ ବିଶଦ ତଥ୍ୟ ଦେଇଥିଲେ। ରାଜ୍ୟ ସମ୍ପାଦକ ବାଙ୍କବିହାରୀ ବିଷୋୟୀ ସାମ୍ବାଦିକଙ୍କର ସ୍ୱାର୍ଥ ନେଇ ଓଜେୟୁ ସଂଘ ବହୁ ସମୟରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନ, ଧାରଣା ସହିତ ଦାବିପତ୍ର ପ୍ରଦାନ କରିଛି। ବାରମ୍ବାର ବିଭିନ୍ନ ଦାବି କରିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଉଥିବା ବେଳେ ସାମ୍ବାଦିକଙ୍କର ସୁରକ୍ଷା, ପେନ୍ସନ ବ୍ୟବସ୍ଥା, ସାମ୍ବାଦିକଙ୍କୁ ଋଣ ବ୍ୟବସ୍ଥା, ଛୁଆଙ୍କ ପାଠପଢ଼ା ବ୍ୟବସ୍ଥା, ଭୁବନେଶ୍ୱରରେ ସାମ୍ବାଦିକ ଭବନ ନିର୍ମାଣ ଓ ଅନ୍ୟାନ୍ୟ ବିଷୟରେ ରାଜ୍ୟ ସରକାର ଉଦାସୀନତା ଥିବା ବିଷୟରେ କହିଥିଲେ। ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ଅସୁବିଧା କାରଣରୁ ଉପସ୍ଥିତ ହୋଇନପାରି ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ବାର୍ତ୍ତା ପ୍ରେରଣ କରିଥିଲେ। ଏହି ଅବସରରେ ସଭା ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦିବଂଗତ ସାମ୍ବାଦିକଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ ସଭାରେ ଅଧ୍ୟକ୍ଷତା କରି ସ୍ୱାଗତ ଜଣାଇବା ସହିତ ଜିଲ୍ଲା ଓଜେୟୁ ସଂଘର ସମସ୍ତ ସାମ୍ବାଦିକଙ୍କ ପାଇଁ ମାଗଣାରେ 5 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା କରିବା ପାଇଁ ଘୋଷଣା କଲେ। ଜିଲ୍ଲା ସମ୍ପାଦକ ଜାନକୀକାନ୍ତ ବିଷୋୟୀ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଦେବୀ ପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ରଞ୍ଜନ କୁମାର ପଟ୍ଟନାୟକ, ସାମ୍ବାଦିକ ବେଣୁଗୋପାଳ ରାଓ, ଶୁଭଶ୍ରୀ ଗନ୍ତାୟତ, ମିହିର ଶଙ୍କର ପାତ୍ର, ଅନିଲ ବିଷୋୟୀ, ମୁନ୍ନା ମହାନ୍ତି, ପପୁ ପଟ୍ଟନାୟକ, ଆଶିଷ କୁମାର ନାୟକ, ଶ୍ରୀହରି ବିଷୋୟୀ, ଗୀତିକା ବିଷୋୟୀ ପ୍ରମୁଖ ନିଜ ନିଜର ମତ ପ୍ରକାଶ କରିଥିଲେ। ଆଇନ ପରାମର୍ଶଦାତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦେବେନ୍ଦ୍ର ବିଷୋୟୀ, ଶିବଶଙ୍କର ବିଷୋୟୀ, ଅନୁଜ ବିଷୋୟୀ, ରବିକିରଣ ନାଗ, ରାଜନ ପଟ୍ଟନାୟକ, ଉକ୍ତନ ଟାକ୍ରି, ବିଶ୍ୱନାଥ ବିଷୋୟୀ, ଗୀତିକା ବିଷୋୟୀ, ପରବିନ ଗୁପ୍ତା, ଶିଶିର ଖୁରା, ବିଷ୍ଣୁପ୍ରସାଦ ବିଷୋୟୀ, ସୁଧାଂଶୁ ପ୍ରଧାନ, ଗଗନ ଗନ୍ତାୟତ, ଚନ୍ଦ୍ରଶେଖର ପ୍ରମୁଖ 50ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Odisha ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖାର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଆମେ ସମସ୍ତେ ଜାଣିଛୁ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜନସାଧାରଣ ଏବଂ ପ୍ରଶାସନ ମଧ୍ୟରେ ଗଣମାଧ୍ୟମ ହିଁ ସମନ୍ୱୟ ରକ୍ଷା କରୁଛି। ତେଣୁ ଆଜି ସେଇଗୁଡ଼ାକ ବିଷୟରେ ଆଲୋଚନା ହେଇଛି ଏବଂ ଆମର ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ସେଇଗୁଡ଼ାକ କିପରି ସମାଧାନ ହୋଇପାରିବ, ତାକୁ ଆମେ ମିଳିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ବୋଲି ଆଲୋଚନା ହେଇଛି।
ଆଜି ଆମ ସାମ୍ବାଦିକ ଭାଇମାନେ ଯେଉଁ ଆମକୁ ନିମନ୍ତ୍ରଣ କରିଥିଲେ, ଆଜି ଓଜେୟୁ ଓଡ଼ିଶା ସାମ୍ବାଦିକ ସଂଘର 12ତମ ପ୍ରତିଷ୍ଠା ଦିବସରେ ଆମେ ଏଠାରେ ଆମ ଉପଜିଲ୍ଲାପାଳ, ମୁଁ ଓ କାନୁ ଭାଇ ଓ ସମସ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ସହ ଆମର ଯେଉଁ ଆଲୋଚନା ହେଲା, ଆଉ ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ସୁବିଧା ପାଇବାର ଅଛି, ସେଥିପ୍ରତି ମଧ୍ୟ ଆମେ ଏଠାରେ ସମସ୍ତେ ମିଶି ଆଲୋଚନା କଲୁ ଓ କିପରି ଆମର ସାମ୍ବାଦିକ ଭାଇମାନଙ୍କର ପ୍ରତ୍ୟେକ ବିଷୟରେ କିଛି ସୁବିଧା ପାଇପାରିବେ ଏବଂ ଯେଉଁ ମାନେ ଜୀବନକୁ ଆଶା ଛାଡ଼ି ଯେଉଁ କୋଣ ଅକୋଣ ଯାଇକିରି ଯେଉଁମାନେ କିଛି ମାନେ ଚାଉଳ କି ଚିନି କିଛି ପାଇପାରୁନାହାନ୍ତି, ସେଇ ଜାଗାମାନଙ୍କରେ କି ଘର ଦ୍ୱାର ଯାହାର ଭାଙ୍ଗି ଯାଇଥାଉଛନ୍ତି, ତାହା ପ୍ରଶାସନ ଆଗରେ ଆଣି ଯାହା ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସମସ୍ତ ଆମ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହିପରି ତାଙ୍କର ଏହି କାର୍ଯ୍ୟଟି ଜାରି ହୋଇ ରହୁ, ଆଗକୁ ଏହିପରି ପ୍ରତ୍ୟେକ ବର୍ଷ ଏହିପରି ହେଉ ଏବଂ ଆଗକୁ ଚାଲୁ, ଏହା ହିଁ ମୋର ଆଶା।
ଆମର ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ନବରଙ୍ଗପୁର ଜିଲ୍ଲାର 12ତମ ବାର୍ଷିକ ଉତ୍ସବ ପାଳନ ହେଲା। ଏଠି ମୁଖ୍ୟ ଅତିଥି ଭାବରେ ଆମର ଉପଜିଲ୍ଲାପାଳ ମହାଶୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନଗରପାଳ ଏବଂ ଆଉ ଅନ୍ୟତମ ଅତିଥି ଭାବରେ ଆମର, ବିଶେଷ କରି ଏଠି ଆମର ସାମ୍ବାଦିକ ସବୁ ସମସ୍ୟା ନେଇକି ଆଲୋଚନା ହେଲା। ଆମର ଯେଉଁ ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ଓଜେୟୁର ଯେଉଁ ବିଭିନ୍ନ ଦାବି ରହିଛି, ସେଇ ହିସାବରେ ଯେ ଗୋପବନ୍ଧୁ ବୀମା ଯୋଜନା କାର୍ଯ୍ୟକାରୀ ହେଲା, ସେ ଉପରେ ଆଲୋଚନା ହେଲା ଏବଂ ଆମର ଯେଉଁ ସଂଘର ଦାବି ପ୍ରକାରେ 2 ଲକ୍ଷ ଥିଲା ବୀମା ଯୋଜନା, ସେଇଟା 5 ଲକ୍ଷ ହେଇଛି, ସେ ଉପରେ ଆମେ ଆଲୋଚନା କଲୁ। ଏବଂ ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସାମ୍ବାଦିକ ପାଇଁ ଶସ୍ତାରେ ଋଣ, ଆପଣଙ୍କର ବାଇକ୍ ଋଣ କିମ୍ବା କାର୍ ଋଣ କିମ୍ବା ସୁଧରେ କରାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ବି ସାମ୍ବାଦିକ ତାର ଉପକୃତ ହେଇନାହାନ୍ତି। ଉପରେ ଆଲୋଚନା ହେଲା। ବିଶେଷ କରି ଆମର ଭୁବନେଶ୍ୱରରେ ଯେଉଁ ସାମ୍ବାଦିକ ଭବନ ଗୋଟେ ନିର୍ମାଣ ପାଇଁ ଆମର ସଂଘ ବହୁତ ଦିନ ଦାବି ଧରିଛି। ଯେଉଁ ଭାଇମାନେ ଆମର ଭୁବନେଶ୍ୱର ଯାଉଛନ୍ତି, ସେମାନେ କେମିତି ସେଠି କମ୍ ଦରରେ ରହିପାରିବେ, ସେଥିପାଇଁ ଆମେ ଭୁବନେଶ୍ୱର ସାମ୍ବାଦିକ ଭବନ ପାଇଁ ଆମେ ଆଜି ଦାବି କରିଛୁ। ଏବଂ ସାମ୍ବାଦିକର ଆମର ଗ୍ରାମାଞ୍ଚଳ ସାମ୍ବାଦିକର ବିଭିନ୍ନ ସମସ୍ୟା, ନକ୍ସଲ କେମିତି ତାର ନକ୍ସଲର କେମିତି ଆମର କାମ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ କେମିତି କରନ୍ତି, ସାମ୍ବାଦିକ ସୁରକ୍ଷା କେମିତି ରାଜ୍ୟ ସରକାର ଦେବେ, ସେ ଉପରେ ବିଶେଷ ଆଲୋଚନା।
ସଂଘର ଆଜି 12ତମ ବାର୍ଷିକ ଉତ୍ସବ ଜିଲ୍ଲାସ୍ତରୀୟ ହେଇଛି। ତ ରାଜ୍ୟ ସଂଘର ଉପଦେଷ୍ଟା ରୂପେ ମୁଁ ଏତିକି ଡିମାଣ୍ଡ ରଖିଛି ଯେ ସାମ୍ବାଦିକ ସୁରକ୍ଷା ହେଉଛି ସବୁଠୁ ମୁଖ୍ୟ ଆମ ପାଇଁ। ଯେହେତୁ ଆମ ପିଲାମାନେ ଏଠି, ଆମର ବନ୍ଧୁମାନେ ଏଠି ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସୁରକ୍ଷା ସେମାନଙ୍କ ପାଇଁ ମୁଖ୍ୟ। ଆଉ ଆପଣ ଜାଣିଥିବେ ଯେ ଗତ ଦିନରେ ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା କାର୍ଯ୍ୟକାରୀ ହେଇଛି, ଆଉ ଏଇ ନିକଟରେ ଛତିଶଗଡ଼ ବି ସାମ୍ବାଦିକ ସୁରକ୍ଷା ଆଇନକୁ ପାସ୍ କରିଛି। ତ ମୁଁ ଅନୁରୋଧ କରିବି ଆମ ରାଜ୍ୟ ପ୍ରଶାସନକୁ, ସରକାରଙ୍କୁ ଯେ ଅତି ଶୀଘ୍ର ଏହି ସାମ୍ବାଦିକ ସୁରକ୍ଷା ଆଇନ ପାସ୍ କରନ୍ତୁ, ଯାହାଫଳରେ କି ଗ୍ରାମାଞ୍ଚଳରେ ଆମର ଏଇ ନକ୍ସଲ ଏରିଆରେ କାମ କରୁଥିବା ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମନେ କରିବେ। ଆଉ ଏହା ସହିତ ଯେଉଁ ଆମର ଇନ୍ସୁରାନ୍ସକୁ ନେଇକିନା ଯେଉଁ ଅଛି, ସ୍ୱାସ୍ଥ୍ୟ ବିଭାଗ ନେଇକି ଅଛି, ଏହାର ବି ପାରିଶ୍ରମିକ ବୃଦ୍ଧି କରିବା ପାଇଁ, ତା ସହିତ ଯାହା ବି ପେନସନ୍ ଅଛି, ଘର ପାଇଁ ଯେଉଁ ତାଙ୍କର ପାଇଁ ଯେଉଁ ବ୍ୟାଙ୍କ ଲୋନ୍ ଅଛି, ବାଇକ୍ ଲୋନ୍ ଅଛି, ଏସବୁ ଯେତେ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି ପ୍ରଦାନ କରୁଛୁ।
ସାମ୍ବାଦିକ ସଂଘର ନବରଙ୍ଗପୁର ଜିଲ୍ଲାର 12ତମ ପ୍ରତିଷ୍ଠା ଦିବସ। ମୁଁ ସଭାପତି ହିସାବରେ ସମସ୍ତ ସାମ୍ବାଦିକ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ଅତି ବହୁ ମାତ୍ରାରେ ଯୋଗ ଦେଇ ଆଜିର ସଭାଟି ସଫଳ କରିଛନ୍ତି। ଆଜିର ସଭାରେ ସମସ୍ତ ସାମ୍ବାଦିକମାନଙ୍କର ଯାହା ଆମର ତାଙ୍କର କମ୍ପ୍ଲେଣ୍ଟ ଥିଲା, ସବୁ ଶୁଣାଯାଇଛି। ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ବିଷୟ ସେମାନେ ନିଜେ କହିଛନ୍ତି। ଆଉ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ତ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି। ତା ବାଦ ଆମ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ସାମ୍ବାଦିକମାନଙ୍କର ଗୋଟେ ଦୁର୍ଘଟଣା ଜନିତ ବୀମା ରାଶିର ଆଜି ଆରମ୍ଭ କରାହେଲା, ଯାହାକି ବର୍ଷେ ପର୍ଯ୍ୟନ୍ତ ରହିବ। ଯେକୌଣସି ଦୁର୍ଘଟଣାରେ ଯଦି ସାମ୍ବାଦିକଙ୍କର ମୃତ୍ୟୁ ଘଟେ, ତାହେଲେ ତାଙ୍କ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏଇଟା ଆମ ସାମ୍ବାଦିକ ସଂଘ ତରଫରୁ ଏକ ବଡ଼ ଉପହାର ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ।